ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟରେ ଏବେ ବି ଚାଲିଛି ଚିଟ୍ଫଣ୍ଡ କାରବାର, ଏକଥା ମାନିଛନ୍ତି ଖୋଦ୍ ସରକାର। ତେଣୁ ଚିଟ୍ଫଣ୍ଡ ଠକାମି ରୋକିବାକୁ ଲୋକ ପ୍ରତିନିଧିଙ୍କୁ ପଢ଼ାଯାଇଛି ସଚେତନତାର ପାଠ। ଗ୍ରାମସଭା, ପଲ୍ଲୀ ସଭା କର, ଚିଟ୍ଫଣ୍ଡରୁ ଲୋକଙ୍କ ମୁହଁ ଫେରାଇ ଆଣି ବ୍ୟାଙ୍କ ଓ ସରକାରୀ ସଂସ୍ଥାକୁ ଭରସା କରିବାକୁ କହିଛନ୍ତି ସରକାର। ରାଜ୍ୟ ଏବଂ କେନ୍ଦ୍ର କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ସମ୍ମିଳନୀରେ ସଚେତନ କରାଇଛି Investor Education and Protection Fund Authority.
ଏବେ ବି ରାଜ୍ୟରେ ସକ୍ରିୟ ଅଛନ୍ତି ଚିଟ୍ଫଣ୍ଡ ସଂସ୍ଥା। ଲୋକଙ୍କଠୁ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଅଧିକ ଲାଭ ଆଶାରେ ଚିଟ୍ଫଣ୍ଡ ଠକଙ୍କ ପକେଟକୁ ଯାଉଛି ଲୋକଙ୍କ ସଞ୍ଚିତ ଅର୍ଥ। ଚିଟ୍ଫଣ୍ଡ ସ୍କାମ୍ ପାଇଁ ଦିନେ ରାଜ୍ୟ ରାଜନୀତି ହୋଇଥିଲା ସରଗରମ, ବଦନାମ ହୋଇଥିଲେ ସରକାର, ଆଉ ଜେଲ୍ ଯାଇଥିଲେ ଏଜେଣ୍ଟ ଏବଂ ଠକ ସଂସ୍ଥା ମାଲିକ। କେତେକ ଏବେ ବି ଜେଲରେ ଥିବାବେଳେ ଆଉ କେତେକ ବେଲ୍ରେ ଅଛନ୍ତି। ସେପଟେ ଅଧିକାଂଶ ଜମାକାରୀ ଟଙ୍କା ଫେରସ୍ତ ପାଇନାହାନ୍ତି। ରାଜ୍ୟରେ ହୋହାଲ୍ଲା ପରେ ଲାଗୁଥିଲା ବନ୍ଦ ହୋଇଯିବ ଚିଟ୍ଫଣ୍ଡ କାରବାର, ହେଲେ ତାହା ହୋଇନି। ରାଜ୍ୟରେ ଏବେ ବି ଚିଟ୍ଫଣ୍ଡ ସଂସ୍ଥା ଟଙ୍କା ଆଦାୟ କରୁଥିବା ସ୍ୱୀକାର କରିଛନ୍ତି ସରକାର। କେନ୍ଦ୍ରର କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ ଆନୁକୂଲ୍ୟରେ IEPFA ପକ୍ଷରୁ ହୋଇଥିବା ରାଜ୍ୟସ୍ତରୀୟ ଇନଭେଷ୍ଟମେଣ୍ଟ ଏଜୁକେସନ ଓ ସଚେତନତା ସମ୍ମିଳନୀରେ ଚିଟ୍ଫଣ୍ଡକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଜାଣିଛୁ, ଗ୍ରାମାଞ୍ଚଳରେ ଅନେକ କମ୍ପାନୀ ଏବେ ବି ମଧ୍ୟ କାର୍ଯ୍ୟ କରୁଛି ଏବଂ ଆପଣମାନଙ୍କୁ ପ୍ରଲୋଭନ ଦେଉଛି। ଆପଣମାନେ ସଭା ସମିତି, ପଞ୍ଚାୟତ ଇନଷ୍ଟିଟ୍ୟୁସନ ମାଧ୍ୟମରେ ଏଇଟା କହିବାକୁ ପଡ଼ିବ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଯେ ଯେଉଁ ସବୁ ସ୍କିମ୍ ବର୍ତ୍ତମାନ 30%, 20% ରିଟର୍ଣ୍ଣ ଦେବାକୁ କହୁଛନ୍ତି, ସେମାନେ ଦେଇପାରିବେ ନାହିଁ।
ନିବେଶକ ପାଖରେ ସବୁ ପ୍ରକାରର ଅପସନ୍ସ ରହିବା କଥା, ତାଙ୍କର ଜମାପୁଞ୍ଜି ସେ କେମିତି ତାକୁ ନିବେଶ କରିବେ ଆଉ କେମିତି ସେ ରିଟର୍ଣ୍ଣ ପାଇବେ। ସୋ କିନ୍ତୁ କେତେ ଯେଉଁ ଅନସ୍କ୍ରୁପୁଲସ୍ ଲୋକ ଅଛନ୍ତି, ଯେଉଁ ଫ୍ରଡ୍ କରୁଛନ୍ତି, ତାଙ୍କ ଅଗେନଷ୍ଟରେ ଆମେ ଆକ୍ସନ୍ ନେବା କଥା।
ଠକ ଚିଟ୍ଫଣ୍ଡ ସଂସ୍ଥା ସମ୍ପର୍କରେ ସଚେତନତା ପାଇଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ତୃଣମୂଳ ସ୍ତରର ପ୍ରତିନିଧି। ଫାଇନାନ୍ସିଆଲ ଲିଟରେସି, ସୋସିଆଲ ମିଡିଆ ସହ ଲୋକଙ୍କୁ କିଭଳି ଯୋଡ଼ି ହେବ ସେ ନେଇ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପାଠ ପଢ଼ାଯାଇଥିଲା। ଗ୍ରାମ ସଭା ଓ ପଲ୍ଲୀ ସଭାରେ ଏନେଇ ବ୍ୟାପକ ଆଲୋଚନା ହେବ। ଅଧିକ ସୁଧ ଲୋଭ ଦେଖାଇ ଲୋକଙ୍କୁ ଠକୁଥିବା କମ୍ପାନୀ ଓ ଏଜେଣ୍ଟକୁ ବିଶ୍ୱାସକୁ ନ ନେବାକୁ ଲୋକଙ୍କୁ ସଚେତନ କରାଯିବ।
ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ମୁଁ ଜାଣିଛି ଇନଭେଷ୍ଟମେଣ୍ଟ କ'ଣ ଆଉ କେମିତି ଲୋକମାନେ, ମାନେ ଆଜି ଯେଉଁ ଟ୍ରେନିଂ ଦେଇଛନ୍ତି ଆମକୁ, ମୁଁ ଭାରି ଖୁସି ଅଛି କି ଯେଉଁଟା ମୁଁ ଏଠି ଶିଖିକିରି ଯିବି, ମୋ ଏରିଆରେ ମୋ ଲୋକମାନଙ୍କୁ ଶିଖେଇବି, ଯେଉଁଦ୍ୱାରା କି ସେମାନେ ସେ ଯେଉଁ ଠକାମିରୁ ଦୂର ହେଇପାରିବେ।
ସମସ୍ତଙ୍କ ପାଖରେ ଟେଲିଫୋନ୍ ନଥାଏ କି ସୋସିଆଲ ମିଡ଼ିଆ ନଥାଏ। କିଛି ଗ୍ରାମାଞ୍ଚଳ ଯେଉଁମାନେ ଧର ଶିକ୍ଷା ଯୋଗ୍ୟତାରୁ କମ୍ ଥାଇପାରେ, ସେଇମାନେ ବେଶୀ ମାନେ ଭ୍ରମରେ ପଡ଼ୁଛନ୍ତି। ତେଣୁ ତାଙ୍କୁ ଆମେ ସଚେତନ କରିବା। ଆମେ ତାଙ୍କୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଆମର ସମ୍ପୂର୍ଣ୍ଣ ମିଟିଂ ଭାବରେ ଡାକି, ତାଙ୍କୁ ସମସ୍ତଙ୍କୁ ଡାକି ଏକାଠି କରିକି ଆମେ ତା ସଚେତନ ନିଶ୍ଚିତ କରିବୁ।
ଆମେ ତ ମଝିରେ ମଝିରେ ଆମର ପଞ୍ଚାୟତ ସମିତି ମିଟିଂ ରଖୁଛୁ, ତାପରେ ପଲ୍ଲୀ ସଭା, ଗ୍ରାମ ସଭା ରଖୁଛୁ। ଆମେ ଯେତେବେଳେ ଆମର ଗ୍ରାମ ସଭା, ପଲ୍ଲୀ ସଭା ହେଉଛି, ସେଠି ଆମେ ଲୋକଙ୍କୁ ବୁଝେଇବୁ କେମିତି ଚିଟଫଣ୍ଡର ଠକାଇରେ ପଡ଼ିବେନି।
ଜୁଲାଇରେ ସରକାରଙ୍କୁ ସପ୍ତମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିସାରିଛନ୍ତି ଚିଟ୍ଫଣ୍ଡ କମିଶନ ଜଷ୍ଟିସ୍ ମଦନ ମୋହନ ଦାସ। 4,97,844 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିସାରିଛନ୍ତି କମିଶନ। ହେଲେ ମାତ୍ର 1931 ଜଣ ଟଙ୍କା ଫେରସ୍ତ ପାଇଛନ୍ତି।
ଚିଟ୍ଫଣ୍ଡକୁ ରୋକିବ ଗ୍ରାମସଭା, ପଲ୍ଲୀସଭା ଏବଂ ସୋସିଆଲ ମିଡ଼ିଆ। ଏଥିପାଇଁ ସରକାରଙ୍କର ଏବେ ବଡ଼ ଅସ୍ତ୍ର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ। ତେଣୁ ଏମାନେ ଲୋକଙ୍କୁ ଆୱାର କରିବେ। ତେବେ ଏମାନଙ୍କର ଆୱାରନେସ୍ କେତେ ସଫଳତା ଦେଉଛି ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍।
ଭବାନୀପାଟଣା ସିଂଝରଣ ଟ୍ରିପଲ ମର୍ଡରରେ ଟ୍ୱିଷ୍ଟ। ମା ନୁହେଁ, ବାପା ହିଁ ଦୁଇ ଶିଶୁପୁତ୍ରଙ୍କ ହତ୍ୟାକାରୀ। ଆତ୍ମହତ୍ୟା କରିନଥିଲା ସ୍ତ୍ରୀ, ବରଂ ସ୍ତ୍ରୀର ତଣ୍ଟି ଚିପି ରେଳ ଲାଇନରେ ଶୁଆଇ ଦେବା ପରେ ଦୁଇ ପୁଅଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ବାପା। ପୁରା ପରିବାରକୁ ନିଃଶେଷ କରିବା ପଛରେ ପରକୀୟା ପ୍ରୀତି ହିଁ ମୁଖ୍ୟ କାରଣ ବୋଲି ଖୁଲାସା କରିଛି ପୋଲିସ। ଅଭିଯୁକ୍ତ ଲିଙ୍ଗମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ପାପୀ ପିତାର ପିଶାଚ କାଣ୍ଡ, ପରକୀୟା ପ୍ରୀତି ପାଇଁ ବନିଲା ଶୈତାନ, ସ୍ତ୍ରୀ ସହ ଦୁଇ ଛୁଆଙ୍କୁ କଲା ହତ୍ୟା। ଭବାନୀପାଟଣା ସିଂଝରଣ ଟ୍ରିପଲ ମର୍ଡର ପଛର ଏ ଲୋମଟାଙ୍କୁରା ସତ ଆସିଛି ସାମ୍ନାକୁ। ସ୍ତ୍ରୀ ଓ ଛୁଆଙ୍କ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୁକ୍ତ ଲିଙ୍ଗ ମାଝୀ ପୋଲିସ ପାଖରେ ଉଗାରିଛି ସତ। ମାନିଛି ପରକୀୟା ପ୍ରୀତି ଓ ପ୍ରତିହିଂସାରେ ଜଳି ଜଳି ବିନାଶ କରିଦେଇଛି ପୁରା ପରିବାରକୁ। ସ୍ତ୍ରୀ ବିମଳା ସହ ଦୁଇ ଶିଶୁପୁତ୍ରକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି। ସ୍ତ୍ରୀର ତଣ୍ଟି ଚିପି ଅଚେତ କରିବା ସହ ରେଳ ଲାଇନରେ ଶୁଆଇ ଦେଇଥିଲା।
ପରେ ଘରକୁ ଫେରି ଦୁଇ ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣି ନେଇଥିଲା ପ୍ରାଣ। ଦୋଷ ଲୁଚାଇବା ପାଇଁ ହତ୍ୟାକାଣ୍ଡକୁ ଭିନ୍ନ ରୂପ ଦେଇଥିଲା ଲିଙ୍ଗ। କହିଥିଲା, ଦୁଇ ଛୁଆଙ୍କୁ ମାରିବା ପରେ ବିଷ ପିଇ ଆତ୍ମହତ୍ୟା କରିଥିଲା ସ୍ତ୍ରୀ।
ପ୍ରଥମେ ସ୍ତ୍ରୀକୁ ମାରିଦେଇଛି, ତାପରେ ଫେରିଲା ଘରକୁ, ଛୁଆମାନେ ଶୋଇଥିବା ଅବସ୍ଥାରେ ଥିଲେ, ତାଙ୍କୁ ବି ଟାଙ୍ଗିଆ ଧରିକିରି ନେକ୍କୁ କାଟି ଦେଇଛି। ଯେଉଁ ଆମେ ଗତକାଲି ସିଜ୍ କରିଥିଲୁ ଟାଙ୍ଗିଆ ସେ ଆକ୍ସ ଅଛି।
କାହିଁକି ପିଶାଚ ପାଲଟିଲା ଲିଙ୍ଗ? ଏମିତି କ'ଣ ହୋଇଥିଲା ଯେ ନିଜ ହାତରେ ଦୁଇ ନିଷ୍ପାପ ଶିଶୁପୁତ୍ରର ଗଳା କାଟି ନିର୍ମମ ଭାବେ ହତ୍ୟା କଲା, ସ୍ତ୍ରୀକୁ ବି ଦେଲା ମୃତ୍ୟୁଦଣ୍ଡ? ଏସବୁ ପଛରେ ଥିଲା ପରକୀୟା ପ୍ରୀତି। ଭବାନୀପାଟଣାର ଜଣେ ମହିଳାଙ୍କ ସହ ଲିଙ୍ଗର ଥିଲା ପ୍ରେମ ସମ୍ପର୍କ। କିଛି ମାସ ହେବ ସ୍ତ୍ରୀ ଛୁଆଙ୍କୁ ଛାଡ଼ି ଭବାନୀପାଟଣାରେ ମହିଳାଙ୍କ ସହ ରହୁଥିଲା ଲିଙ୍ଗ। କିନ୍ତୁ ପ୍ରେମର ନିଶା ଉତୁରିଗଲା ସେତେବେଳେ, ଯେତେବେଳେ ମହିଳା ଜଣକ ପ୍ରେମିକ ଲିଙ୍ଗକୁ ଛାଡ଼ି ତାଙ୍କ ପରିବାର ପାଖକୁ ଫେରିଗଲେ। କିନ୍ତୁ ଏପଟେ ଆଉ ଲିଙ୍ଗକୁ ପାଖରେ ପୁରାଇଲେ ନାହିଁ ସ୍ତ୍ରୀ ବିମଳା, ଯେଉଁଥିପାଇଁ ଖାଲି ସ୍ତ୍ରୀ ନୁହେଁ, ଦୁଇ ଶିଶୁପୁତ୍ରକୁ ବି ମୃତ୍ୟୁର ଶେଯରେ ଶୁଆଇ ଦେଲା ଲିଙ୍ଗ।
ଅନ୍ୟ ସ୍ତ୍ରୀକୁ ନେଇକରି ପଳାଇଥିଲା, ଫ୍ୟାମିଲି ଛାଡ଼ିକିରି, ସ୍ତ୍ରୀ ଆଉ ଛୁଆମାନଙ୍କୁ ଛାଡ଼ିକିରି ପଳାଇ ଯାଇଥିଲା। ଆଉ ଗୋଟେ ମାସ ପରେ ପରେ କ'ଣ ହେଲା, ଯାହାର ଯେଉଁ ସ୍ତ୍ରୀ ସାଙ୍ଗରେ ଯାଇଥିଲା ସେ ସ୍ତ୍ରୀ ତାଙ୍କୁ ଛାଡ଼ିକିରି ସେ ନିଜେ ଫ୍ୟାମିଲିରୁ ମିଶିଗଲା। ତାପରେ ଇଏ ଫିର୍ ସ୍ତ୍ରୀ ପାଖକୁ ଆସିଲା, ରିକ୍ୱେଷ୍ଟ କଲା କି ଏମିତି ଏମିତି ହେଲା ତ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ରହିବି, ମୋତେ କ୍ଷମା କର। କିନ୍ତୁ ସ୍ତ୍ରୀ କହିଲା ନାଇଁ ନାଇଁ, ମୁଁ ଆପଣଙ୍କୁ ତୁମେ ଆକ୍ସେପ୍ଟ କରିବି ନାହିଁ।
ତିନି ମୃତଦେହ ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି ପୋଲିସ। ଅଭିଯୁକ୍ତ ଲିଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଜଘନ୍ୟ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ଚାଲିଛି ତାର ଖୋଳତାଡ଼। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପୋଲିସର ଡବଲ ଏନକାଉଣ୍ଟର। ତାଳବଣିଆ ଓ ବାସିଲିସାହି ଅଞ୍ଚଳରେ ପୋଲିସ ଦୁଇ ଅପରାଧୀଙ୍କୁ ଧରିବାକୁ ଯାଇ ଏନକାଉଣ୍ଟର କରିଛି। ଦୁଇ ଆହତ ଅପରାଧୀ ବିଶୁ ଓରଫ ବିଶ୍ୱରଞ୍ଜନ ସାହୁ ଏବଂ ଟିକି ଓରଫ ସେୟାମତ ଖାନ। ଏମାନଙ୍କ ବିରୋଧରେ ଏକାଧିକ ମାମଲା ଅଛି। ଗତକାଲି ପୋଲିସ ଖବର ପାଇ ବାସଳିସାହି ଏବଂ ତାଳବଣିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ତାଳବଣିଆ ଥାନା ଅନ୍ତର୍ଗତ ଅଞ୍ଚଳରେ ବିଶୁଆ ନିଶାଦ୍ରବ୍ୟ କାରବାର କରିବା ସହ କୋରେକ୍ସ ଏବଂ ବ୍ରାଉନ ସୁଗାର ମାଫିଆ ବି ଥିଲା। ସେହିଭଳି ବାସଳିସାହି ଥାନା ଅଞ୍ଚଳରେ ଟିକି ଏକ ଗ୍ୟାଙ୍ଗ କରି ପୁରୀ ସହରରେ ବିଭିନ୍ନ ଅପରାଧ ଘଟାଉଥିଲା। ତା ନାଁରେ 10ରୁ ଅଧିକ ମାମଲା ରହିଥିବା ବେଳେ ବାଲି ମାଫିଆ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ବି ଥିଲା। ଉଭୟଙ୍କଠାରୁ ଗୋଟିଏ ଲେଖାଏଁ ପିସ୍ତଲ ଓ ଗୁଳି ଜବତ ହୋଇଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯିବା ପରେ ଅଧିକ ତଦନ୍ତ ପାଇଁ ଏକ ସ୍କ୍ୱାଡ୍ ଗଠନ କରାଯାଇଥିବା ପୁରୀ ଏସ୍ପି କହିଛନ୍ତି।
ଅଫିସର ଏବଂ କନଷ୍ଟେବଳଙ୍କୁ ନେଇକି ଗୋଟେ ଟିମ୍ କରାହେଇଥିଲା। ତାଙ୍କୁ ମଧ୍ୟ ପାଖାପାଖି 7-8 ଦିନ ହେଲା ଖୋଜିବାକୁ ଚେଷ୍ଟା କରୁଥିଲୁ। ତାଙ୍କର ସହଯୋଗୀମାନେ ସେଇ ଯେଉଁ ଏକ୍ସଟର୍ସନ୍ କେସ୍ରେ ଗିରଫ ହେଇଥିଲେ, ଇଏ ଗିରଫ ହୋଇପାରିନଥିଲେ। 3-4 ଦିନ ତଳେ ଖବର ମିଳିଲା ସେ ଯେଉଁ ଗୋଟେ ବନ୍ଧୁକ ଧରି ବୁଲାବୁଲି କରୁଛନ୍ତି ବୋଲି। ତାପରେ ତାଙ୍କୁ ଧରିବା ପ୍ରୟାସ ଆଉ ଟିକେ ବଢ଼ାଯାଇଥିଲା। ତାଙ୍କୁ ଆମେ ଗତକାଲି ରାତିରେ ମଧ୍ୟରାତ୍ରି ପରେ ସେ ମଙ୍ଗଳାହାଟ ଅଞ୍ଚଳରେ ବୁଲାବୁଲି କରୁଥିବା ଖବର ପାଇକି ଆମ ଟିମ୍ ପହଞ୍ଚିଥିଲା। ସିଏ ମଧ୍ୟ ସେ ବନ୍ଧୁକରେ ପୋଲିସ ପାର୍ଟି ଉପରେ ଫାୟାରିଂ କରିବା ଫଳରେ ପୋଲିସ ଆତ୍ମରକ୍ଷାରେ ଯେଉଁ ଫାୟାରିଂ କରିଥିଲା, ସିଏ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଅଛି।
ସମ୍ବଲପୁର ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର। ତ୍ରିଦେବର ବାମ ଗୋଡ଼ରେ ବାଜିଛି ଗୁଳି। ତାକୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଧନୁପାଲି କୁଲୁସ୍କାନି ଧନକଉଡ଼ା ରୋଡରେ ହୋଇଛି ଏନକାଉଣ୍ଟର। ପୋଲିସ ଅପରାଧୀ ଗୁଳି ବିନିମୟ ବେଳେ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ତ୍ରିଦେବ ସହ ଅନ୍ୟ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅନ୍ୟ ଦୁଇ ସହଯୋଗୀ ହେଲେ ଦୀପକ ମଣ୍ଡଳ ଏବଂ ଅନ୍ୟ ଜଣେ ନାବାଳକ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନିଟି ମୋବାଇଲ ଫୋନ୍, ବାଇକ୍ ଏବଂ 30,000 ଟଙ୍କା ଜବତ ହୋଇଛି। ତ୍ରିଦେବ ନାଁରେ ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ 8ରୁ ଅଧିକ ମାମଲା ଅଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।
ଏ जो गैंग ଅଛି, ଏ ମଲ୍ଟିପଲ୍ କେସେସରେ ଇନଭଲ୍ଭ ଅଛି। ରିସେଣ୍ଟଲି जो ଚେନ୍ ସ୍ନାଚିଂର ଘଟଣା ହେଇଥିଲା, ତା ଭିତରେ ବି ତାର ଇନଭଲଭମେଣ୍ଟ ଅଛି। ସିଜରରେ ପାଖାପାଖି 30,000 ଟଙ୍କା, ତିନିଟା ଚେନ୍, ଏକ ଟୟ ପିଷ୍ଟଲ, ଏକ country made pistol, live round और ଖାଲି ଖୋଖା ଜବ୍ତ ହେଇଛି। ଗୋଟେ ମୋଟରସାଇକେଲ ବି ଜବ୍ତ ହେଇଛି। और ଆମେ ଆଶା କରୁଛୁ କି और जो ଲୋକ जो ମର୍ଣ୍ଣିଂରେ ଆବସ୍କଣ୍ଡ କରିଗଲେଣି, ତାକୁ ବି ଆମେ ଧରିବା ପାଇଁ ଆମେ ଆଶା କରୁଛୁ କି ଆମେ ତାକୁ ଧରିପାରିବୁ in a day or two.
ନାବାଳିକା ଦୁଷ୍କର୍ମ ଓ ହତ୍ୟାକାରୀକୁ ମିଳିଛି ଫାଶୀ ଦଣ୍ଡ। ରାୟ ଶୁଣାଇଛନ୍ତି ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ବିଚାର କରି ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।
ଘଟଣାର ଦେଢ଼ ବର୍ଷ ପରେ ଆସିଛି ରାୟ। 25 ଜଣଙ୍କ ସାକ୍ଷ୍ୟ ଏବଂ ବିଭିନ୍ନ ପ୍ରମାଣକୁ ଆଧାର କରି ଅଭିଯୁକ୍ତ କାଳିଆ ମାନା ଓରଫ ଲବକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 2018 ମସିହା ମାର୍ଚ୍ଚ 20 ତାରିଖ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର 9 ବର୍ଷର ଜଣେ ନାବାଳିକାକୁ ସେଇ ଗାଁର କାଳିଆ ଦୁଷ୍କର୍ମ କରିବା ପରେ ହତ୍ୟା କରି ପାଖ କାଜୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଏହି ଘଟଣାରେ ପୋଲିସ କାଳିଆକୁ ଗିରଫ କରିବା ସହ 376, 302 ଏବଂ 6 ପୋକ୍ସୋ ଧାରା ଅନୁସାରେ ମାମଲା ରୁଜୁ କରିଥିଲା। ଅଭିଯୁକ୍ତକୁ ଫାଶୀଦଣ୍ଡ ମିଳିବା ପରେ ଆଶ୍ୱସ୍ତ ହୋଇଛନ୍ତି ପରିବାର। କହିଛନ୍ତି, ଝିଅର ଆତ୍ମାକୁ ମିଳିଛି ଶାନ୍ତି।
ଲବ ଆଲିଆସ କାଳିଆ ମାନା, ଯିଏକି ଗୋଟେ ନାବାଳିକା 9 ବର୍ଷର ଝିଅକୁ ରେପ୍ ଏବଂ ମର୍ଡ଼ର କରିଥିଲା, ତାକୁ ଆଜି ମାନ୍ୟବର ଅଦାଲତ ଫାଶୀ ଦେଇ ଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ତା ଉପରେ ଚାରିଟା, ତିନିଟା ଦଫା, ଚାରିଟା ଦଫାରେ ଲଗା ହେଇଛି, 376A, 376 2I, 302, 6 ପକ୍ସୋରେ ତାକୁ ଫାଶୀ ଦଣ୍ଡାଦେଶ କରିଛନ୍ତି।
ସେଇଟା ଆଜି ନାଇଁ ହେଲା, ମୁଁ ବଢ଼ିଆ ଖୁସି ହେଇଛି। ତାକେ ଫାଶୀ ଦଣ୍ଡ ହେଇଛି, ମୁଁ ଖୁବ୍ ବଢ଼ିଆ ଖୁସି ହେଇଛି। ଆଉ ଯେଦିନ ଫାଶୀ ତା ବେକରେ ପଡ଼ିବ, ସେଇଦିନ ଆହୁରି ଖୁସି।
କେନ୍ଦୁଝର ବଡ଼ବିଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାର ରାୟ ପ୍ରକାଶ। 6 ଜଣ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ଜେଲଦଣ୍ଡ ଶୁଣାଇଲେ କେନ୍ଦୁଝର ଏଡିଜେ କୋର୍ଟ। ଏଥିସହ 50,000 ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2015ରେ ନାବାଳିକାଙ୍କୁ ଜଙ୍ଗଲକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ ଏହି 6 ଜଣ ଅଭିଯୁକ୍ତ। ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ ସମୟସୀମା। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟସୀମା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଢ଼ିଛି। ପଞ୍ଜୀକରଣରେ ସ୍ୱଚ୍ଛତା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବରିଷ୍ଠ ଅଧିକାରୀ। ହେଲେ ପୁରା ଧାନ କିଣା ପ୍ରକ୍ରିୟାରେ ଦଲାଲ ସାମିଲ ରହୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଆଉ ବିଜେପିର କହିବା ହେଲା, ଚାଷୀଙ୍କ ସହ ପ୍ରତାରଣା କରିଛନ୍ତି ସରକାର।
ଚାଷୀଙ୍କ ପାଇଁ ଆଉ 7 ଦିନ। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ ସମୟସୀମା ବଢ଼ାଇଛନ୍ତି ସରକାର। ପଞ୍ଜୀକରଣ ସମୟସୀମା ଆଜି ସରୁଥିବା ବେଳେ ଆଗାମୀ 17 ତାରିଖ ଯାଏ ଏହାକୁ ବୃଦ୍ଧି କରିଛନ୍ତି ସରକାର। ଏବେ ସୁଦ୍ଧା ରାଜ୍ୟରେ ପଞ୍ଜୀକରଣ କରିସାରିଛନ୍ତି 10 ଲକ୍ଷ ଚାଷୀ। ଚାଷୀଙ୍କ ପଞ୍ଜୀକରଣ କରି ସରକାରୀ ଦରରେ ଧାନ ବିକ୍ରି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ କରାଯାଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ 16 ଜଣ ବରିଷ୍ଠ ଅଧିକାରୀଙ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦେଇଛି ସମବାୟ ବିଭାଗ। 10ରୁ 12 ତାରିଖ ଯାଏ ସେମାନେ ଜିଲ୍ଲା ଜିଲ୍ଲା ବୁଲି ସ୍ୱଚ୍ଛତା ପ୍ରକ୍ରିୟା ଅନୁଧ୍ୟାନ କରିବେ।
ଆମେ ଯେଉଁ ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି ଆମର କୋଅପରେଟିଭ ଡିପାର୍ଟମେଣ୍ଟ ତରଫରୁ, ଆଜି ଥିଲା ଲାଷ୍ଟ ଡେଟ୍ 10 ତାରିଖ। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇସାରିଲେଣି। ତାଙ୍କୁ ଆଉ 7 ଦିନ ଆମେ ଦେଉଛୁ। 17 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଆମେ ଏକ୍ସଟେଣ୍ଡ କରିଛୁ।
ଚାଷୀଙ୍କ ପଞ୍ଜୀକରଣ କରି ସରକାର ସ୍ୱଚ୍ଛତା କଥା କହୁଥିବା ବେଳେ ଏଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସରକାରଙ୍କ ଚାଷୀ ପଞ୍ଜୀକରଣଠୁ ଧାନ ବିକାଯାଏ ସକ୍ରିୟ ଅଛନ୍ତି ଦଲାଲ। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଚାଷୀଙ୍କ ନାଁରେ ବିଜେଡି ପ୍ରତିଷ୍ଠା ହୋଇଥିଲା, ହେଲେ 20 ବର୍ଷ ସରକାରରେ ରହିବା ପରେ ମଧ୍ୟ ଚାଷୀଙ୍କ ଦୁର୍ଦ୍ଦଶା କମିନି।
ରାଜ୍ୟ ସରକାର ଯେତେ ବି ଅଧିକାରୀକୁ ଦେଲେ ସେୟା। ଆପଣ କୁହନ୍ତୁ, ତାଙ୍କର ପଲିସି କ'ଣ ଚେଞ୍ଜ ହେଇଛି କି? ସେ ରେଜିଷ୍ଟ୍ରେସନ ସିଷ୍ଟମ କ'ଣ ଚେଞ୍ଜ ହେଇଛି କି? ରେଜିଷ୍ଟ୍ରେସନ କିଏ କରୁଛି? ଦଲାଲ ମାନେ କରୁଛନ୍ତି। ଚାଷୀ ଯାଉନି ରେଜିଷ୍ଟ୍ରେସନ କରିବା ପାଇଁ। ଚାଷୀ ଘରେ ଅଛି, କାଗଜପତ୍ର ଦଲାଲ ମାନଙ୍କର ହାତେ ଅଛି।
ଇଏ ଦଳର ଶୁଭାରମ୍ଭ ଯେବେଠୁ ହେଲା, ସେଇଦିନରୁ କୃଷକର ଅଣ୍ଟିକୁ ପଇସା ନ ଆସିଲେ ଦେଶର ପ୍ରଗତି ହେବ ନାହିଁ, ଏ କଥା ବହୁ ପୂର୍ବରୁ ଅବଧାରିତ ଅଛି। ଏବଂ ଆପଣମାନଙ୍କୁ ଆଉ କହିବା ପାଇଁ ଆଗ୍ରହ ନାହିଁ ଯେ ଇଏ ସରକାର ଯାହା ଘୋଷଣା କରନ୍ତି ତାକୁ କାର୍ଯ୍ୟାନ୍ୱୟନ କରିପାରନ୍ତି।
2018-19 ବର୍ଷରେ ଖରିଫ ଋତୁରେ 55 ଲକ୍ଷ ଟନ୍ରୁ ଅଧିକ ଧାନ ସଂଗ୍ରହ କରାଯାଇଥିଲା। ଚଳିତ ଥର ଏହାଠାରୁ ଅଧିକ ଧାନ ସଂଗ୍ରହ ପାଇଁ ଆଶା ରଖିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ବନ୍ୟା ସ୍ଥିତି ସୁଧୁରୁଥିଲେ ବି ବିପନ୍ନଙ୍କ ଅବସ୍ଥାରେ ସୁଧାର ଆସୁନି। ରଜୁଆ ନଦୀରେ ବନ୍ୟା ଆସି ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ବୌଦ୍ଧ, ନୟାଗଡ଼ ଏବଂ କଟକ ବଡ଼ମ୍ବାରେ ଚାଷକୁ ଉଜାଡ଼ି ଦେଇଛି ମହାନଦୀରେ ଆସିଥିବା ଦ୍ୱିତୀୟ ବନ୍ୟା। ଯୁଆଡ଼େ ଦେଖିବ ସିଆଡ଼େ ପାଣି, ସବୁକିଛି ବୁଡ଼ି ଯାଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟା ପାଣି ଗାଁ ଲୋକଙ୍କୁ କଲବଲ କଲାଣି। ହୀରାକୁଦ ଗେଟ୍ ଖୋଲିବା ପରେ ରାଜୁଅ ନଦୀ ବଢ଼ି ଏଭଳି ସ୍ଥିତି ଉପୁଜିଛି। ପ୍ରଥମ ବନ୍ୟାର ଦୁଃଖ ସରିନଥିବା ବେଳେ ଦ୍ୱିତୀୟ ବନ୍ୟା ଆସି ସବୁକିଛି ଉଜାଡ଼ି ଦେଇଛି। ବନ୍ୟା ଘେରରେ ଥିବା ଓରବରସିଂ ପଞ୍ଚାୟତର ହିରିମୂଳ, ଡିହଖୋଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂ, ରାୟପୁର, ଓରମି, ଲେଖନପୁର, ଧବଳପୁର ଆଦି ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଏସବୁ ଅଞ୍ଚଳରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ବି ହେଇଠି ପାଣି ମାନେ ଘରେ ବୁଡ଼ିକିରି ଆଣ୍ଠିଏ ଲେଖା ପାଣି, ଘର ଭିତରେ ଆମେ ଯିବାକୁ ଅସୁବିଧା, ସାପ ଫାପ ବି ପଶି ଯାଉଛନ୍ତି। ପାଣି 3-4 ଦିନ ହେଲା ପାଣି ବୁଡ଼ିଲାଣି, କାଲିଠୁ ପରଦିନଠୁ ଘର ପଶିଛି ପାଣି।
ଆଜି ସକାଳୁ ସବୁ ଗାଁରେ ପାଣି ପଶିଯାଇଛି। ଆଉ ଚାଷବାସ ପ୍ରଥମ ପାଣିରେ ଯାହା କ୍ଷତି ହେଇଥିଲା ଏଥରକ ସମ୍ପୂର୍ଣ୍ଣ କ୍ଷତି ହେଇଗଲା। ଲୋକମାନେ ବର୍ତ୍ତମାନ ଭାରି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି।
ସେପଟେ ବୌଦ୍ଧରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ବିଭିନ୍ନ ପୋଲ ଉପରୁ ବନ୍ୟା ଜଳ କମିଥିବାରୁ ଯାତାୟାତ ଆରମ୍ଭ ହୋଇଛି। ତେବେ ହରଭଙ୍ଗା ବ୍ଲକର କେତେକ ଗାଁ ଏବେ ବି ପାଣି ଘେରରେ ଅଛି। ବନ୍ୟା ଉଜାଡ଼ି ଦେଇଛି ଚାଷ ବ୍ୟବସାୟ। ଏକର ଏକର ଚାଷ ଜମି ଜଳମଗ୍ନ। ମହାନଦୀରେ ବାରମ୍ବାର ବନ୍ୟା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ନଦୀକୂଳିଆ ଚାଷୀ। ହରଭଙ୍ଗା ବ୍ଲକରେ ପାଖାପାଖି 500 ହେକ୍ଟର ଚାଷ ଜମିର ଫସଲ ଏବେ ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଲାଣି।
ବାରମ୍ବାର ଏନ୍ତା ଯଦି ଆସିବ ପାଣି, ଆମ ଚାଷୀ ଭାଇ କେନ୍ତା କି ଚଳିବୁ, କାଁ କରିବୁ, ଆମେ କିଛି ବୁଝିପାରୁନି। ବାରମ୍ବାର ନଷ୍ଟ ହେଉଛି ଫସଲ।
ପାଣି ରିସିଟ୍ କଲା ପରେ ଜଏଣ୍ଟ ଭେରିଫିକେସନ୍ ହେବା ରେଭିନ୍ୟୁ, ତାପରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାପରେ ଯାହା ତାଙ୍କର ଇନପୁଟ୍ ସବୁ ଯଦି କ୍ଷୟକ୍ଷତି ଆକଳନ କରାଯିବା, ଯଦି ଇଏ ଦେଖାଯିବା ଜଏଣ୍ଟ ଇଏ ସର୍ଭେରେ ବୋଲେ ତାଙ୍କ ଇନପୁଟ୍ ସବସିଡି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଦିଆହେବ।
ସେହିପରି ନୟାଗଡ଼ ଗଣିଆ ଓ ଭାପୁର ବ୍ଲକରେ ବନ୍ୟା ପ୍ରଭାବ ପଡ଼ିଛି। ଗଣିଆ ବ୍ଲକର ରାସଙ୍ଗ ଓ ଛାମୁଣ୍ଡିଆ ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଥିବାରୁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଉପୁଜିଛି। ଭାପୁର ବ୍ଲକର ମାଣିତ୍ରୀ ଗାଁ ନିକଟରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବାରୁ ବ୍ୟାପକ ଫସଲ ହାନି ହୋଇଛି। ସରକାରୀ ସ୍ତରରେ କୌଣସି ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ।
ଧାନ ବି ଏଠି ବୁଡ଼ିକି ଅଛି, ସେ ବି ଗଲାଥରକ 2 ଦିନରେ ମାନେ ଆ ମୂଳ ଟିକେ ଟିକେ ଥିଲା, ଏଠି ବର୍ତ୍ତମାନ ପୁଣି ବି ଆଜି 5 ଦିନ ହେଲା ଏଠି ବି ବୁଡ଼େଇକି ରଖିଛି।
କିଛି କାମ ଟିକେ କରୁନାହାନ୍ତି, ଖାଲି କହିଦେଉଛନ୍ତି ଏହା ହେବ ସେୟା ହେବ, କିଛି ବି ବାତ୍ୟା ରିଲିଫ୍ ଗୋଟେ ମିଳିବା କଥା ନୁହେଁ। ଆର ଥର 4 ଦିନ ପାଣି ରହିଲା, ତେଣୁ କିଛି ମିଳିପାରିଲାନି। ଏଇଥର ଏଠି 5-6 ଦିନ ରହିଲାଣି, ଧାନ ପୁରା ଏଥର ପୁରା ଲୋକସାନ ହେଇଗଲା।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବି ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ମା ଭଟ୍ଟାରିକାଙ୍କ ପୀଠରେ ପାଣି କମିଛି। ତେବେ ମହାନଦୀର ପଛୁଆ ପାଣି ହୁଳୁହୁଳା ଏବଂ ରଣନାଳ ଦେଇ ଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏବେ ବି ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ବୌଦ୍ଧରୁ ଗଣେଶ ପଲ, ନୟାଗଡ଼ରୁ ନବକିଶୋର ମିଶ୍ର ଓ କଟକ ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଟ୍ରାଫିକ୍ ନିୟମ କୋହଳ ହେଲା ପରେ ପୁଣି ନିୟମ ଉଲ୍ଲଂଘନକାରୀଙ୍କ ଉତ୍ପାତ। ରାଜଧାନୀ ରାସ୍ତାରେ ଚାଲିଛି ଖୋଲାମେଲା ଡ୍ରାଇଭିଂ। ପୋଲିସ କମିଶନରଙ୍କ ଚେତାବନୀ, 3 ମାସ ପରେ ଆଉ କ୍ଷମା ନାହିଁ। ସେପଟେ ହେଲମେଟ୍ ପିନ୍ଧି ନଥିବା ଗାଡ଼ି ଚାଳକଙ୍କୁ ଫାଇନ୍ କାଟି ହେଲମେଟ୍ ଯୋଗାଇ ଦେଉଛି ପୋଲିସ। ପରିବହନ ମନ୍ତ୍ରୀ କହିଛନ୍ତି, ଆଗାମୀ 3 ମାସ ଛୁଟି ଦିନରେ ବି ଖୋଲା ରହିବ ଆରଟିଓ ଅଫିସ।
3 ମାସ ଯାଏଁ ନିୟମ କୋହଳ। ସରକାରଙ୍କ ପାଟିରୁ ଏହି ଧାଡ଼ିକ ବାହାରିବା ପରେ ପୁଣି ବଦଳି ଯାଇଛି ରାଜଧାନୀ ରାସ୍ତାର ଦୃଶ୍ୟ। କିଏ ବିନା ହେଲମେଟରେ ତ କିଏ ରଙ୍ଗ ରୁଟ୍ରେ। ଜେବ୍ରା କ୍ରସିଂକୁ କାହାରି ଖାତିର ନାହିଁ। ପୁଣି ଛକ ଉପରେ ଚାଲିଲା ଅଟୋ ଗୁଡ଼ିକର ପାର୍କିଂ। ଦେଖନ୍ତୁ ଏଜି ଛକକୁ, ନୋ ଓଭରଟେକିଂ ଜୋନ୍ରେ ଲାଇନ୍ ଡ୍ରାଇଭିଂ ହୋଇଛି ବେଲାଇନ୍। ପୋଲିସ କମିଶନର କହିଛନ୍ତି, 3 ମାସ ପରେ ଆଉ କ୍ଷମା ନାହିଁ। ତଥାପି ଗତ 10 ଦିନର ଧରପଗଡ଼ ଭିତରେ ବହୁ ଲୋକ ସଚେତନ ହୋଇଛନ୍ତି।
3 ମାସ ଆପଣଙ୍କୁ ସମୟ ମିଳିଲା। ମୁଁ ଆଶା କରୁଛି ଯେ 3 ମାସ ଭିତରେ ସମସ୍ତେ କାଗଜ ତିଆରି କରିବେ, କାରଣ ଯଦି ପୁଣି 3 ମାସ ପରେ କହିବେ ଯେ ଆମେ କରିନାହୁଁ, ଆମକୁ ଆଉଥରେ ସଚେତନ କର, ସେତେବେଳେ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିବ। ତେଣୁ ଦୟାକରି ପ୍ରକୃତରେ ସଚେତନ ହୁଅନ୍ତୁ, କାରଣ ମୁଁ ଭାବୁଛି ଗଲା 10 ଦିନରେ ଲୋକମାନେ ଯେତିକି ସଚେତନ ହେଇଛନ୍ତି, ପୂର୍ବ 10 ବର୍ଷରେ ହେଇନଥିଲେ।
ନୂଆ ଟ୍ରାଫିକ୍ ନିୟମ ପାଇଁ ସଚେତନ କରିବାର ନୂଆ ତରିକା। ଗାଡ଼ି ଚାଳକଙ୍କୁ ପୋଲିସ ଦେଇଛି ଡବଲ ଅପସନ୍। ଅପସନ୍ ନମ୍ବର 1, ହେଲମେଟ୍ ପିନ୍ଧ ନହେଲେ ଫାଇନ୍ ଦିଅ। ଅପସନ୍ ନମ୍ବର 2, ଯଦି ହେଲମେଟ୍ ନ ପିନ୍ଧିଛ ତେବେ ବଜାରରୁ ହେଲମେଟ୍ କିଣି ପୋଲିସ ସାମ୍ନାରେ ପିନ୍ଧି ଘରକୁ ଯାଅ। ନିୟମ କୋହଳର ପ୍ରଥମ ଦିନରେ ଭୁବନେଶ୍ୱରରେ ପୋଲିସ ଆରମ୍ଭ କରିଛି ଏହି ବିକଳ୍ପ ବ୍ୟବସ୍ଥା। କଳ୍ପନା ଛକରେ ଟ୍ରାଫିକ୍ ପୋଲିସ କରିଛି ହେଲମେଟ୍ ଚେକିଂ। ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିଲେ 500 ଟଙ୍କା ଫାଇନ୍ କାଟି ସେମାନଙ୍କୁ ନୂଆ ହେଲମେଟ୍ ଦିଆଯାଇଛି। 500 ଟଙ୍କା ବଦଳରେ ନୂଆ ହେଲମେଟ୍ ଯୋଗାଇ ଦେଇଛି ଏକ ଘରୋଇ ସଂସ୍ଥା ରାପିଡୋ।
ତ ଭଲ ପ୍ରୟାସ ଏଇଟା, ଆମ ଜାଣି ଆମ ସେଫ୍ଟି ପାଇଁ ଏଇଟା କରାହେଉଛି ନା ଆଜ୍ଞା। ନା, ହେଲମେଟ୍ କାଲି ଛାଡ଼ି ଦେଇ ଆସିଥିଲି ଭୁଲରେ କାଲି ମୁଁ ଆଜ୍ଞା, ମୁଁ ସେଇଟା ଆମେ ଜାଣିଛି, ହେଲମେଟ୍ ମୁଁ ଛାଡ଼ି ଦେଇ ଆସିଥିଲି।
ବହୁତ ବହୁତ ଧନ୍ୟବାଦ ପୁଲିସ ଭାଇମାନଙ୍କୁ, ଆମ ଜୀବନ ସୁରକ୍ଷା ପାଇଁ କରିଛନ୍ତି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଆକ୍ଚୁଆଲି। ତାପରେ ଧରିଲେ, ସେ ଭାଇଟା ଧରିଲେ, ପୁଲିସ ଧରିଲେ, ଆଣିଲେ, ଫାଇନ୍ କିଛି ବାଧା ନାହିଁ, ଦେଲୁ ଫାଇନ୍ ଦେଲୁ, ମୁଁ ଆଉ କ'ଣ କରିବ।
ଆୱେରନେସ୍ ଜେନେରେଟ୍ କରିବା ପାଇଁ ଆମେ ଗୋଟେ ଅନୁଭବ ପ୍ରୟାସ କରିବାର ଚେଷ୍ଟା କରିଛୁ। ଆମେ ଯେଉଁମାନେ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆମେ ଦୁଇଟା ଅପସନ୍ ଦେଉଛୁ। ଆଇଦର ସେମାନେ ନିଜେ ହେଲମେଟ୍ କିଣିକି ଆଣନ୍ତୁ ଅଥବା ସେମାନେ ଏଇଠି ଚାଲାଣ କାଟିକି ଆମର ଫ୍ରିରେ ହେଲମେଟ୍ ନେଇକି ଯାଆନ୍ତୁ। ଯେଉଁଟା ବି ତାଙ୍କୁ ସୁବିଧା ହେଉଛି, ସେମାନେ ସେଇଟା ଫଲୋ କରୁଛନ୍ତି।
ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଗାଡ଼ି ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଡକୁମେଣ୍ଟ ଯୋଗାଇ ଦେବାକୁ କ୍ୟାମ୍ପ କିମ୍ବା ଅଧିକ ଅଫିସ ଖୋଲାଯିବ, ଯେଉଁଠି ପରିବହନ ଅଧିକାରୀମାନେ ଉପସ୍ଥିତ ରହି ଗାଡ଼ି ଚାଳକଙ୍କୁ ସହଜରେ ଗାଡ଼ି କାଗଜପତ୍ର ଯୋଗାଇ ଦେବେ। ଆଗାମୀ 3 ମାସ ଛୁଟି ଦିନରେ ବି ଆରଟିଓ ଅଫିସ ଖୋଲା ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଲୋକ କେମିତି କିଭଳି ଭାବରେ ସୁରୁଖୁରୁରେ ସୁବିଧାରେ ସେ ସାର୍ଟିଫିକେଟ୍ ଗୁଡ଼ାକ ପାଇପାରିବେ, ସେଥିପାଇଁ କ୍ୟାମ୍ପ କରିକିରି ହଉ, ଅଧିକା ଅଫିସ୍ ଖୋଲିକିରି ହଉ କି ଛୁଟି ଦିନମାନଙ୍କରେ ମଧ୍ୟ ଅଫିସ୍ ଖୋଲିକିରି ହଉ, ସରଳରେ ସୁବିଧାରେ ଲୋକଙ୍କୁ କେମିତି ଯୋଗାଇ ଦିଆଯିବ ବିଭିନ୍ନ ସାର୍ଟିଫିକେଟ୍, ସେ ବାବଦରେ ଆମେ ଆଲୋଚନା କରିଛୁ ଏବଂ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଯିବ, ଲୋକ ଯେମିତି 3 ମାସ ଭିତରେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ଭାବରେ ପାଇବେ।
ମାତ୍ର 3 ମାସର ଆଶ୍ୱସ୍ତି, ତା ଭିତରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ପୋଲିସର ନୂଆ ନୂଆ ତରିକା। ସେପଟେ ଗାଡ଼ି କାଗଜପତ୍ର ଠିକ୍ କରାଇ ନେବାକୁ ରାଜ୍ୟ ସରକାରଙ୍କ ଭରପୁର ସହଯୋଗ। ଏହାପରେ ଲୋକଙ୍କ ଅଭ୍ୟାସ ବଦଳିବ କି ନାହିଁ ତାକୁ ରହିଛି ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରା ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।